Everyone, welcome to my YouTube channel. Friends, ଆମର ପର୍ସନାଲିଟିକୁ ବଢ଼ାଇବା ପାଇଁ ଆମର ଦାନ୍ତ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେଇଥାଏ ଏବଂ ଯଦି ଆପଣଙ୍କର ଦାନ୍ତ ହଳଦିଆ ଅଛି, ଗନ୍ଧ ଆସୁଛି ଆପଣଙ୍କ ମୁହଁରୁ କିମ୍ବା କ୍ୟାଭିଟିସ୍ର ପ୍ରୋବ୍ଲେମ୍ ଅଛି, ତାହେଲେ ତାହା ଆପଣଙ୍କର ସ୍ମାଇଲ୍କୁ ଏବଂ ଆପଣଙ୍କର କନଫିଡେନ୍ସକୁ କମ୍ କରିଦେଇଥାଏ। ଆପଣଙ୍କର ଦାନ୍ତ ଖରାପ ଏବଂ ହଳଦିଆ ହେବାର ବହୁତ ସାରା କାରଣ ଅଛି, ଯେମିତିକି ଯଦି ଆପଣ ବେଶୀ ଚା କିମ୍ବା କଫି ପିଅନ୍ତି କିମ୍ବା ଆପଣ ଗୁଟକା ଆଦି ଖାଆନ୍ତି ଏବଂ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ଯଦି ଆପଣ ଭଲସେ ବ୍ରସ୍ ନ କରନ୍ତି, ତାହେଲେ ଆପଣଙ୍କର ଦାନ୍ତରୁ ହଳଦିଆପଣ ବିଲକୁଲ ଯିବନି ଏବଂ ଆପଣଙ୍କର ମୁହଁରୁ ମଧ୍ୟ ଗନ୍ଧ ବିଲକୁଲ ଯିବନି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ଏମିତି ଘରୋଇ ଉପଚାର, ଯାହାର ହେଲ୍ପରେ ଆପଣ ଆପଣଙ୍କର ହଳଦିଆ ଦାନ୍ତକୁ ଧଳା କରିପାରିବେ ଏବଂ ଆପଣଙ୍କର ମୁହଁରୁ ଯଦି ଗନ୍ଧ ଆସୁଛି, ଦୁର୍ଗନ୍ଧ ଆସୁଛି, ତାହେଲେ ତାକୁ ଦୂର କରିପାରିବେ ଏବଂ ଏହି ଘରୋଇ ଉପଚାର ଦ୍ୱାରା ନା ଆପଣଙ୍କର ଦାନ୍ତ ପୁରା ମୋତି ଭଳିଆ ଚମକିବାକୁ ଲାଗିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା ଏହି ଘରୋଇ ଉପଚାରକୁ, ଏହି ରେମିଡ଼ିକୁ କେମିତି ବନା ହେବ। ତ ଆପଣ ସେଥିପାଇଁ ଗୋଟେ କ୍ଲିନ୍ ବାଉଲରେ ହାଫ୍ ଟି ସ୍ପୁନ୍ ସଲ୍ଟ, ମାନେ ଅଧା ଚାମଚ ଲୁଣ ନେବେ। ଆପଣ ଘରେ ଯେଉଁ ଲୁଣ ୟୁଜ୍ କରନ୍ତି, ସେହି ଲୁଣ ଆପଣ ଅଧା ଚାମଚ ନେବେ ଗୋଟେ କ୍ଲିନ୍ ବାଉଲରେ। ଲୁଣ ଆଣ୍ଟିବ୍ୟାକ୍ଟେରିଆଲ ହେଇଥାଏ ଏବଂ ଏହା ଆପଣଙ୍କର ଦାନ୍ତରେ ଥିବା ବ୍ୟାକ୍ଟେରିଆକୁ, ଆପଣଙ୍କର ମୁହଁରେ ଥିବା ବ୍ୟାକ୍ଟେରିଆକୁ ହଟେଇବାରେ ବହୁତ ସାହାଯ୍ୟ କରିଥାଏ ଏବଂ ଦାନ୍ତ ଉପରେ ଏହା ଗୋଟେ ମାଇଲ୍ଡ ସ୍କ୍ରବ୍ ଭଳିଆ ମଧ୍ୟ କାମ କରିଥାଏ। ତାପରେ ଯେଉଁ ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍ ଆପଣ ଏଥିରେ ଆଡ଼୍ କରିବେ, ତାହା ହେଉଛି 1 tea spoon baking soda. Baking soda, ଯାହାକୁ ଆମେ ମିଠା ସୋଡ଼ା ମଧ୍ୟ କହିଥାନ୍ତି, ଖାଇବା ସୋଡ଼ା ମଧ୍ୟ କହିଥାନ୍ତି। ବେକିଂ ସୋଡ଼ା ମାନେ ଖାଇବା ସୋଡ଼ା ଆମ ଦାନ୍ତକୁ ଧଳା ବନାଇବାରେ ବହୁତ ବେଶୀ ସାହାଯ୍ୟ କରିଥାଏ। ଏବଂ ଲାଷ୍ଟରେ ଆପଣ ଏଥିରେ ଆଡ଼୍ କରିବେ 1 ଟି ସ୍ପୁନ୍ ଟୁଥପେଷ୍ଟ। ଯେଉଁ ବି ଟୁଥପେଷ୍ଟ ଆପଣ ୟୁଜ୍ କରୁଥିବେ, ତାହାର ଗୋଟେ ଚାମଚ ନେବେ। ମୁଁ ଏଠାରେ କୋଲଗେଟ୍ ୟୁଜ୍ କରୁଛି। ମୁଁ ଏଠାରେ ଅଳ୍ପ ଟିକେ ଟୁଥପେଷ୍ଟ ନେଇଛି, କାହିଁକିନା ମୋତେ ଏହାକୁ ଷ୍ଟୋର୍ କରିକି ରଖିବାର ନାହିଁ, କାହିଁକିନା ମୁଁ ଡେଲି ୟୁଜ୍ କରିକି ଲଗାଏ। ଯଦି ଆପଣ ଏହାକୁ ଷ୍ଟୋର୍ କରିକି ରଖିବାକୁ ଚାହୁଁଥାନ୍ତି, ତାହେଲେ ଏହାର କ୍ୱାଣ୍ଟିଟି ଆପଣ ବଢ଼େଇ ପାରିବେ ଏବଂ ମୁଁ ଏବେ ଯେଉଁ କ୍ୱାଣ୍ଟିଟି ଆପଣଙ୍କୁ କହୁଛି, ଏହାକୁ ଆପଣ 3 ଦିନ ଯାଏ ଷ୍ଟୋର୍ କରିକି ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ଅଧିକ ଦିନ ଯାଏ ଷ୍ଟୋର୍ କରିକି ରଖିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ବେଶୀ କ୍ୱାଣ୍ଟିଟି ନେବେ ସବୁ ଇନଗ୍ରିଡ଼ିଏଣ୍ଟସର। ତ ଯେତେବେଳେ ଆପଣ ଏ ସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରି ସାରିବେ, ଆପଣଙ୍କର ରେମେଡ଼ି ବିଲକୁଲ ବନିକି ରେଡ଼ି ହେଇଯିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କୁ ୟୁଜ୍ କେମିତି କରିବେ। ତ ସିମ୍ପଲ୍ ଅଛି, ଆପଣ କିଛି କରିବେନି। ଆପଣ ଗୋଟେ ନର୍ମାଲ୍ କ୍ଲିନ୍ ବ୍ରସ୍ ନେବେ। ତାପରେ ସେହି ରେମେଡ଼ିକୁ ନେଇକି ଆପଣଙ୍କ ଯେମିତି ନର୍ମାଲ୍ ବ୍ରସ୍ କରନ୍ତି ସବୁଦିନ, ସେହିପରି ଭାବରେ ଆପଣ ଆପଣଙ୍କ ଦାନ୍ତକୁ ବ୍ରସ୍ କରିବେ। ତ ସବୁଦିନ ସକାଳେ ଆପଣ ବ୍ରସ୍ରେ ଏହି ରେମେଡ଼ିର ଅଳ୍ପ ଟିକେ କ୍ୱାଣ୍ଟିଟି ନେବେ, ତାପରେ ଆପଣ ବ୍ରସ୍ କରିବେ ସବୁଦିନ ସକାଳେ। ଏହି ଘରୋଇ ଉପଚାର ଦ୍ୱାରା ଆପଣଙ୍କର ଦାନ୍ତ ମୋତି ପରି ଚମକିବାକୁ ଲାଗିବ ଏବଂ ଆପଣଙ୍କର ଦାନ୍ତର ଯେଉଁ ହଳଦିଆପଣ ଥିବ, ତାହା ମଧ୍ୟ ଦୂର ହେବାକୁ ଲାଗିବ ଏବଂ ଆପଣଙ୍କର ପାଟିରୁ ଯଦି ଦୁର୍ଗନ୍ଧ ଆସୁଥିବ, ତାହେଲେ ସେହି ପ୍ରୋବ୍ଲେମରୁ ମଧ୍ୟ ଆପଣ ମୁକ୍ତି ପାଇବେ ଏବଂ ଯଦି କ୍ୟାଭିଟିସ୍ର ପ୍ରୋବ୍ଲେମ୍ ଥିବ, ଯଦି ପେନ୍ ହେଉଥିବ ଆପଣଙ୍କର ଦାନ୍ତ ଆପଣଙ୍କୁ, ତାହେଲେ ସେହି ପ୍ରୋବ୍ଲେମ୍ ମଧ୍ୟ ଦୂର ହେବାକୁ ଲାଗିବ। ତ ସବୁଦିନ ସକାଳେ ଏହି ସଲ୍ୟୁସନକୁ ଆପଣ ନେଇକି ଆପଣଙ୍କ ଦାନ୍ତ ଉପରେ ବ୍ରସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଦାନ୍ତ ଧଳା ତ ହେବ, ତାହା ସହିତ ମୋତି ପରି ଚମକିବାକୁ ମଧ୍ୟ ଲାଗିବ। ତ ଯେତେବେଳେ ବ୍ରସ୍ କରି ସାରିବେ, ଆପଣ ଆପଣଙ୍କ ମୁହଁକୁ ଧୋଇ ଦିଅନ୍ତୁ। ତ ଇଏ ଦେଖନ୍ତୁ, ଯଦି ଆପଣ ମୋ ପରି ଆପଣଙ୍କର ଦାନ୍ତକୁ ଧଳା ବନାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଗୋଟେ ଥର ଏହି ରେମିଡ଼ିକୁ ବନାନ୍ତୁ ଏବଂ ୟୁଜ୍ କରିକି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ହେଲ୍ପଫୁଲ୍ ଲାଗିଥିବ, ଭଲ ଲାଗିଥିବ, ତାହେଲେ ଲାଇକ୍ର ବଟନ୍କୁ ହିଟ୍ କରିବାକୁ ବିଲକୁଲ ଭୁଲିବେନି ଏବଂ ମୋତେ କମେଣ୍ଟ କରିବାକୁ ମଧ୍ୟ ବିଲକୁଲ ଭୁଲିବେନି। ମୋତେ ଆପଣଙ୍କର କମେଣ୍ଟ ପଢ଼ିବାକୁ ବହୁତ ବେଶୀ ଭଲ ଲାଗିଥାଏ ଏବଂ ମୋ ଭିଡ଼ିଓକୁ ସେୟାର କରିବାକୁ ମଧ୍ୟ ବିଲକୁଲ ଭୁଲିବେନି। ଆପଣଙ୍କର ଯେଉଁଠି ବି ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର, ସବୁ ଜାଗାରେ ମୋ ଭିଡ଼ିଓକୁ ସେୟାର କରିଦେବେ, ବିଲକୁଲ ଭୁଲିବେନି। ଏବଂ ଯଦି ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ହଁ, ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ। ଏବଂ ହଁ, ଯଦି ଆପଣ ଅଲରେଡ଼ି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ଆପଣଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ତ ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.